ଗୋଟେ ସୁସ୍ଥ ହାର୍ଟ ପାଇଁ କ'ଣ କରିବା ଜରୁରୀ?
ଶୁଣନ୍ତୁ, ଶରୀରର ମୁଖ୍ୟ ଅଙ୍ଗ ହେଉଛି ହୃଦୟ। ହୃଦୟରେ ଜାଣିଲେ ଆମେ ଯଦି ଆମର ସାଇନ୍ସ ଲାଙ୍ଗୁଏଜରେ କହିବା, ହୃଦୟଟା ଗୋଟେ ମସଲ୍ ପମ୍ପ, ପୁରା ବଡ଼ିକୁ ବ୍ଲଡ଼ ଯୋଗାଉଛି ବା ବ୍ଲଡ଼ ସଞ୍ଚାଳନ କରୁଛି। କିନ୍ତୁ ଯଦି ଆମେ ଗୋଟେ ତାର ସାଇକୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁ ବା ଆମର ଯେଉଁଟା normal day to day activity ବା ଆମେ ଯେଉଁଟା ଗୋଟେ ପାରମ୍ପରିକ ଇଏରେ ଯିବା, ତାହେଲେ ଆମର ହୃଦୟ ମଧ୍ୟ ହେଉଛି ଗୋଟେ ଇମୋସନର ଗନ୍ତାଘର। ଆମେ କହୁନୁ ତାର ହୃଦୟ ବହୁତ ହୃଦୟବାନ ବ୍ୟକ୍ତି ବା ତାର ହୃଦୟହୀନ ଲୋକ। ଆମେ କହୁ ସବୁବେଳେ ସବୁ କବିଠୁ ଆରମ୍ଭ କରି, ସାହିତ୍ୟିକଠୁ ଆରମ୍ଭ କରି, ଚଳଚ୍ଚିତ୍ର ଜଗତରୁ ସମସ୍ତେ ତ ହୃଦୟରୁ ଆରମ୍ଭ କରେ। ଆଉ ତାଙ୍କ ପାଇଁ ହୃଦୟ ହେଉଛି ଯେ ସବୁଯାକ ଇମୋସନର ଗନ୍ତାଘର। କିନ୍ତୁ ଆମେ ଆଜ୍ ଏ କାର୍ଡ଼ିଓଲୋଜିଷ୍ଟ ବି ଆମେ ଆଜ୍ ଏ ଡକ୍ଟର, ଆମ ପାଇଁ ଆମେ ଜାଣିଛୁ ହାର୍ଟ ଗୋଟେ ମସଲ୍ ପମ୍ପ, ସେ ସବୁଯାକ ବଡ଼ିର ରକ୍ତ ସଞ୍ଚାଳନର ଦାୟିତ୍ୱଟା ସେ ନେଇଛି। ତ ଗୋଟେ ହେଲ୍ଦି ମାଇଣ୍ଡ ଦରକାର, ଗୋଟେ ହେଲ୍ଦି ବଡି ସାଙ୍ଗରେ ଗୋଟେ ହେଲ୍ଦି ମାଇଣ୍ଡ, ତାହେଲେ ଯାଇକି ଆପଣଙ୍କର କୌଣସି ରୋଗ ହେବନି। ନା ଓନ୍ଲି ହୃଦରୋଗ, ଆପଣଙ୍କର କ୍ୟାନ୍ସର ବି ଦେଖାଯାଉଛି ଯେଉଁମାନଙ୍କର ହେଲ୍ଦି ମାଇଣ୍ଡ ନାହିଁ। କି ହେଲ୍ଦି ମାଇଣ୍ଡ ନଥିଲେ ହେଲ୍ଦି ବଡି ହେଇ ହିଁ ପାରିବନି, ଆଉ ହେଲ୍ଦି ବଡି ନଥିଲେ ମଧ୍ୟ ହେଲ୍ଦି ମାଇଣ୍ଡ ହେଇପାରିବନି। ଦୁହେଁ ଦୁହେଁଙ୍କର ପରିପୂରକ।
ଗୋଟେ ସୁସ୍ଥ ହାର୍ଟ ପାଇଁ ଡାଏଟ୍ର ଆବଶ୍ୟକତା ବହୁତ ରହିଛି। ତେବେ କେଉଁ ଡାଏଟ୍କୁ ଗ୍ରହଣ କଲେ ଆମେ ଗୋଟେ ହାର୍ଟକୁ ସୁସ୍ଥ ରଖିପାରିବା?
ଆପଣ ଯଦି ସିମ୍ପଲ୍, ଆପଣ ଯାହା ଖାଉଛନ୍ତି ଘରେ, ଯେଉଁଟା ପାରମ୍ପରିକ ଖାଦ୍ୟ ଖାଆନ୍ତୁ, କିଛି ମନା ନାହିଁ। ସେଇ ଛଣାଛଣି ଜିନିଷ ଯଦି ଆପଣ ଘରେ ଘରେ କରି ଅଳ୍ପ କେତେବେଳେ ଇଚ୍ଛା ହେଲା କୌଣସି ଗୋଟେ ଅକେଜନରେ ଖାଇପାରିବେ ଅଳ୍ପ ମାତ୍ରା, କିନ୍ତୁ ଘର ତେଲ ହେବା ଦରକାର। ଦୋକାନୀ ବାଲା କେଉଁ ତେଲରେ ଛାଣୁଛି, ସେ ତେଲ କେତେଥର ଛଣାରେ ତେଲରେ ୟୁଜ୍ ହେଇପାରିଥିବ, ସେଇଟା ତ ଆପଣ ଜାଣିନାହାନ୍ତି। ତେଣୁ ଆଉ ସବୁବେଳେ ଗୋଟେ ଜିନିଷଟାକୁ ଫ୍ରିଜରେ ରଖିକି ପୁଣି ତାକୁ ଆଣି ଗରମ କରି ଖାଇବା, ସେଇଟା ଭୁଲ। ତେଣୁ ଆପଣଙ୍କର ଯାହା ବି ଆମର ଖାଦ୍ୟ ଅଛି ତାକୁ ଖାଆନ୍ତୁ, ଆଉ ଯେତେ କମ୍ ତେଲ ୟୁଜ୍ କରିପାରିବେ, ଯେତେ କମ୍ ତେଲ ୟୁଜ୍ ହେଇପାରିବ, ଆଉ ଯେତେ କମ୍ ଲୁଣ, ଚିନିକୁ ଟୋଟାଲ୍ ଆଭଏଡ଼ କରନ୍ତୁ। All the white things are bad actually, white salt, white sugar, so ସେଗୁଡ଼ାକ ଯେତେ ଜିନିଷକୁ ଆଭଏଡ଼। ହ୍ୱାଇଟ୍ ରାଇସ୍ ଇଭିନ୍, ଆମେ ଯେଉଁଟା ରେଡ୍ ରାଇସ୍ ଖାଉଥିଲୁ ବା ନାଲି ଭାତ ଖାଉଥିଲୁ, ସେଇଟା ଆମ ପାଇଁ ବହୁତ ଉପକାର। ତା ଦେହରେ ଥିଲା ଆମର ବହୁତ ଗୁଡ଼ିଏ ଇନଗ୍ରେଡ଼ିଏଣ୍ଟସ୍ ଆଉ ବହୁତ ଫାଇବର୍ସ ଥିଲା, ଯେଉଁଟାକି ଆମ ଦେହ ପାଇଁ ବହୁତ ଜରୁରୀ। କିନ୍ତୁ ଆମେ ତାକୁ ପୁରା ରିଫାଇଣ୍ଡ କରିକି ପୁରା ନାଲି ଚିକି ଧଳା ଚିକ୍ ଚିକ୍ କରିଦେଲୁ, ସେଇଟା ତ ବହୁତ ଖରାପ, ସେଇଟାରେ ଅଧିକା ଡାଇବେଟିସ୍ ହେଉଛି। ତ go for all the natural fruits, natural vegetables, ଯେଉଁଟା ଆମର ହେଉଛି ସିଜନାଲ୍ ଫ୍ରୁଟ୍, ସିଜନାଲ୍ ଭେଜିଟେବୁଲ୍ସ, ତାକୁ ଖାଆନ୍ତୁ। ଯେତେ ଅଧିକା ପନିପରିବା ଖାଇପାରିବେ ଆଉ ଯେତେ ଅଧିକା ନଟ୍ସ ଖାଇପାରିବେ, ଯେଉଁ କୋଳି ଆମର ଆସୁଛି ବା ଯେଉଁ ଡିଫରେଣ୍ଟ ଟାଇପ୍ର ବାଦାମ ମିଳୁଛି, ସେଗୁଡ଼ା ଯେତେ ଖାଇପାରିବେ, ତା ଦେହରେ ବହୁତ ନ୍ୟାଚୁରାଲ୍ ଭିଟାମିନ୍ସ, ନ୍ୟାଚୁରାଲ୍ ଆଣ୍ଟିଅକ୍ସିଡେଣ୍ଟସ୍ ଆଉ ଯେଉଁ ଭଲ ଫ୍ୟାଟି ଏସିଡ଼୍, ଯେଉଁଟାକି ଆମେ ପୁଫା ଆଉ ମୁଫା କହୁ, ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ଼୍ ଆଉ ମନୋ ଅନସାଚୁରେଟେଡ୍ ଫ୍ୟାଟି ଏସିଡ଼୍, ବହୁତ ମାତ୍ରାରେ ଥାଏ। ତ ସେଗୁଡ଼ା ଆମ ଦେହ ପାଇଁ ବହୁତ ବଢ଼ିଆ। ତ ସେଗୁଡ଼ା ଯେତେ ଅଧିକା କନଜ୍ୟୁମ୍ କରିବେ।